ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ଲବଙ୍ଗ ସାହାଯ୍ୟରେ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାକୁ କରିବାର ସାଙ୍ଗେ ସାଙ୍ଗେ ଆପଣମାନେ ଭଲ ପାଉଥିବା ଝିଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ଆପଣମାନଙ୍କୁ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ, ଏକ କାଗଜ, ଏକ ପେନ୍ ଏବଂ ଏକ ସିଦ୍ଧି ମନ୍ତ୍ରର ଆବଶ୍ୟକ ପଡ଼ିବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରିୟ ଭକ୍ତଗଣ କହିବି, ଦୁଇଟି ଲବଙ୍ଗ ସାହାଯ୍ୟରେ ଆପଣମାନେ କିପରି ଭଲ ପାଉଥିବା ଝିଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ସେ ସ୍ତ୍ରୀ ଲୋକକୁ ନିଜର କରିପାରୁନାହାନ୍ତି, ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ଦେଖିଲେ ଅଣଦେଖା କରୁଛି, ଆପଣଙ୍କୁ ପୂର୍ବରୁ ଭଲ ପାଉଥିଲା କିନ୍ତୁ ଏବେ ସିଏ ଆପଣଙ୍କର ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣଙ୍କ ପ୍ରତି ତା ମନରେ କେବଳ ଘୃଣା ଭାବ ଅଛି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଏହି ବିଧିଟି ମୁଁ ପୂର୍ବରୁ ବହୁତ ଲୋକଙ୍କର କରିଛି ଏବଂ ସେମାନଙ୍କୁ ସଫଳ ମିଳିଛି। ସେମାନଙ୍କର ଭାଙ୍ଗି ଯାଇଥିବା ଭଲ ପାଇବା ଫେରି ଆସିଛି କିମ୍ବା ସେମାନେ ଯେଉଁ ଝିଅକୁ ଭଲ ପାଉଥିଲେ ସେ ଝିଅ ତାଙ୍କର ହୋଇସାରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ବିଧିଟିକୁ ନିହାତି କରନ୍ତୁ, ଯାହାଫଳରେ ଆପଣ ଭଲ ପାଉଥିବା ସେ ଝିଅ ବା ସେଇ ସ୍ତ୍ରୀ ଲୋକକୁ ସବୁଦିନ ପାଇଁ ନିଜର କରିପାରିବେ, ତାକୁ ନିଜର ଜୀବନସାଥୀ କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ବୁଧବାର କିମ୍ବା ଶୁକ୍ରବାର କିମ୍ବା ରବିବାର ଦିନ କରିବେ ଏବଂ ଏହି ବିଧିଟି ରାତି 10ଟା ପରେ କରିବାକୁ ପଡ଼ିବ। ରାତି 11ଟାରୁ ରାତି 1 ମଧ୍ୟରେ ଆପଣମାନଙ୍କୁ ଏହି ବିଧି କରିବାର ଅଛି ଏବଂ ଶୁକ୍ରବାର ଏବଂ ରବିବାର। ଏବଂ ଏହି ବିଧି କରିବା ପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଯେଉଁ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ, ସେ ଦୁଇଟି ଲବଙ୍ଗକୁ ଆପଣଙ୍କୁ ଦୋକାନରୁ କିଣିକି ଆଣିବାର ଅଛି। ଏବଂ ଫୁଲବାଲା ଦେଖନ୍ତୁ, ଏ ଲବଙ୍ଗ ଦୁଇଟିରେ ଫୁଲ ଅଛି। ଆପଣମାନଙ୍କୁ ଫୁଲବାଲା ଲବଙ୍ଗ କିଣିକି ଆଣିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ ଲବଙ୍ଗ ଅଛି, ତେବେ ସେହି ଲବଙ୍ଗରେ କରନ୍ତୁ ନାହିଁ, ସେହି ଲବଙ୍ଗରେ ଆର ପ୍ରଭାବ ପକାଇବ ନାହିଁ। ସେଥିପାଇଁ ଆପଣମାନେ ଫୁଲବାଲା ଲବଙ୍ଗ ଆଣନ୍ତୁ ଏବଂ ଏହି ବିଧିଟିକି କରନ୍ତୁ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ କିପରି କରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ, ସାଥିରେ ଦୁଇଟି ଲବଙ୍ଗ ନିଅନ୍ତୁ, ଏକ ସାଦା କାଗଜ ଏବଂ ଏକ ପେନ୍ ନିଅନ୍ତୁ। ବର୍ତ୍ତମାନ ମୁଁ ଯେଉଁପରି ଭାବେ ସାଦା କାଗଜରେ ଏକ ଯନ୍ତ୍ର ତିଆରି କରୁଛି, ଆପଣମାନଙ୍କୁ ଠିକ୍ ସେହିପରି ଭାବେ ଗୋଲ ଆକାରରେ କରିବାକୁ ପଡ଼ିବ। ମୁଁ ଏଇଠି ଦେଖିବା ପାଇଁ ଯନ୍ତ୍ରଟି ପ୍ରସ୍ତୁତ କରୁଛି, କିନ୍ତୁ ଆପଣମାନଙ୍କୁ ଠିକ୍ସେ କରିବାକୁ ପଡ଼ିବ। ଏବଂ ପ୍ରିୟ ଭକ୍ତଗଣ, ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି ଏବଂ ଡିସ୍କ୍ରିପସନରେ ଯେଉଁ ମୋବାଇଲ ନମ୍ବର ଅଛି, ଦୟାକରି ସେଇ ମୋବାଇଲ ନମ୍ବରରେ କଲ୍ କରନ୍ତୁ ନାହିଁ। ସେଇ ନମ୍ବରଟି ଆମର ବର୍ତ୍ତମାନ ହ୍ୟାକ୍ ହୋଇଯାଇଛି, ଯାହାଫଳରେ ଆପଣମାନେ ଫୋନ୍ କଲାବେଳୁ ଅନ୍ୟ କେହି ଉଠାଉଛି ଏବଂ ଆପଣମାନଙ୍କୁ ବହୁତ ଆମାଉଣ୍ଟ କହୁଛି। ସେଥିପାଇଁ ଦୟାକରି ସେଇ ନମ୍ବରରେ କଲ୍ କରନ୍ତୁ ନାହିଁ। ଯଦି ଆପଣମାନେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନରେ ଦିଆଯାଇଥିବା Facebook link, Facebook page link ଏବଂ ଇନଷ୍ଟାଗ୍ରାମ ଲିଙ୍କରେ ଆମକୁ ଫଲୋ କରନ୍ତୁ ଏବଂ ଆମକୁ ଆପଣମାନେ ସେଇଠି ମେସେଜ୍ କରନ୍ତୁ। ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ ଏବଂ ଆପଣମାନଙ୍କର ସମସ୍ୟା ଦୂର କରିବୁ। ତ ପ୍ରିୟ ଭକ୍ତଗଣ, ଦେଖିପାରୁଥିବେ ବର୍ତ୍ତମାନ ମୁଁ କାଗଜରେ ଏକ ଯନ୍ତ୍ର ପ୍ରସ୍ତୁତ କଲି। ଆପଣମାନଙ୍କୁ ଠିକ୍ ଏହିପରି ଭାବେ ଯନ୍ତ୍ରଟି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ମଝିରେ ଆଉ ଗୋଟିଏ ଗୋଲ କରିଦେବାର ଅଛି। ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ଯେଉଁ ଦୁଇଟି ଲବଙ୍ଗ ନେଇଥିବେ, ଏହି ଲବଙ୍ଗ ଦୁଇଟିକୁ ସେଇ ଗୋଲ ମଝିରେ ରଖିବେ।
ଆପଣ ବଡ଼ ଗାତଟିଏ କରିବେ ଏବଂ ଏହି ଲବଙ୍ଗକୁ ସେ ଗୋଲ ମଝିରେ ରଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିବେ ଏବଂ ଅମୁକ ଜାଗାରେ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମକୁ ନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଏହିପରି ହେଉଛି: ଓಂ ସ୍ୱାହା ସହମନାୟ ଅମୁକ ମେ ବଶ୍ୟ କୁରୁ କୁରୁ ସ୍ୱାହା। ମନେ ରଖନ୍ତୁ, ଅମୁକ ଜାଗାରେ ସେଇ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରଟିକୁ ଏହିପରି ଭାବେ 108 ଥର ଉଚ୍ଚାରଣ କରିବେ। ଏବଂ ପ୍ରିୟ ଭକ୍ତଗଣ, ଆପଣଙ୍କର ମନ୍ତ୍ରଟି ଉଚ୍ଚାରଣ ସରିସାରିବା ପରେ ଆପଣମାନେ କ'ଣ କରିବେ ନା, ସେହି ଯନ୍ତ୍ର ମଝିରୁ ଏହି ଲବଙ୍ଗ ଦୁଇଟିକୁ ଉଠାଇବେ ଏବଂ ଏହି ଲବଙ୍ଗ ଦୁଇଟିକୁ କଳା ସୂତା ସାହାଯ୍ୟରେ ସେହିଦିନ ରାତିରେ ନିଜର ବେକରେ ଧାରଣ କରିବେ। ଏବଂ ତା ପରଦିନ ସକାଳୁ, ଅର୍ଥାତ୍ ଯଦି ଶୁକ୍ରବାର କରିଥିବେ ତେବେ ଶନିବାର ସକାଳୁ ଏବଂ ରବିବାର ଯଦି କରିଥିବେ ତେବେ ସୋମବାର ଦିନ ସକାଳୁ ଏହି ଦୁଇଟି ଲବଙ୍ଗରୁ ଗୋଟିଏ ଲବଙ୍ଗ ସେହି କଳା ସୂତାରୁ କାଢ଼ିଦେବେ ଏବଂ ସେହି ଲବଙ୍ଗଟିକୁ ଆପଣ ଚୋବେଇ ଚୋବେଇ ଖାଇଦେବେ ଏବଂ ଅନ୍ୟ ଯେଉଁ ଲବଙ୍ଗଟି ରହିବ ସେହି ଲବଙ୍ଗଟିକୁ ଆପଣ ନିଜ ବେକରେ ଧାରଣ କରିବେ। ମନେ ରଖନ୍ତୁ, ଅନ୍ୟ ଯେଉଁ ଲବଙ୍ଗଟି ଆପଣଙ୍କର ବଞ୍ଚିବ ସେହି ଲବଙ୍ଗଟିକୁ ନିଜର ବେକରେ ଧାରଣ କରିବେ ଏବଂ ଯେଉଁ ଝିଅ ବା ଯେଉଁ ସ୍ତ୍ରୀ ଲୋକ ନାମରେ ଏହି ବିଧି କରିଥିବେ ସେହି ଝିଅ ବା ସେହି ସ୍ତ୍ରୀ ଲୋକର ପାଖକୁ ଆପଣମାନେ ଯିବେ ଏବଂ ଆପଣଙ୍କର ବେକରେ ଧାରଣ ହୋଇଥିବା ଏହି ଲବଙ୍ଗଟିକୁ ସେ ଝିଅ ବା ସ୍ତ୍ରୀ ଲୋକ ଯଦି ଦେଖୁଛି, ତେବେ ଦେଖିବାର ସାଙ୍ଗେ ସାଙ୍ଗେ ସେ ଝିଅ ବା ସେ ସ୍ତ୍ରୀ ଲୋକ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ କହିବା ପୂର୍ବରୁ ସେ ଝିଅ ଆପଣଙ୍କୁ ଆସି ଭଲ ପାଉଛି ବୋଲି କହିବ ଏବଂ ସେ ଏହା ମଧ୍ୟ କହିବ କି ମୁଁ ତୁମକୁ ଭଲ ପାଏ, ତୁମେ ମୋତେ ଭଲ ପାଅ। ଏତେ ମାତ୍ରାରେ ସିଏ ଆପଣଙ୍କୁ ଭଲ ପାଇବ ଯେ ଆପଣଙ୍କ ଛଡ଼ା ଦୁନିଆରେ ତାକୁ ଆଉ କୌଣସି ଲୋକ କେବେ ମଧ୍ୟ ଦେଖା ଦେବେ ନାହିଁ। ଆପଣଙ୍କୁ ପାଗଳ ପରି ଭଲ ପାଇବ ଏବଂ ଆପଣଙ୍କ ବିନା ସିଏ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ବୁଝି ନ ପାରିଲେ ତେବେ ପୁଣି ଥରେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଉଥିବା ଝିଅକୁ ନିହାତି ଭାବେ ନିଜର କରନ୍ତୁ। ଏହି ବିଧିଟି କରିବା ଦ୍ୱାରା ଆପଣଙ୍କୁ ଘୃଣା କରୁଥିବା ଝିଅ ବି ନିହାତି ଭାବେ ଭଲ ପାଇବ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।